ବିଷ୍ଣୁ ସେଠୀଙ୍କ ବିୟୋଗରେ ଗୁଣୁପୁର ବିଜେପିର ଶୋକସଭା। ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଗୁଣୁପୁର ବିଜେପିର ଶୋକସଭା ଏବଂ ସ୍ମୃତିଚାରଣା କଲେ ବିଜେପିର କାର୍ଯ୍ୟକର୍ତ୍ତା। ଗୁଣୁପୁର ଭାରତୀୟ ଜନତା ପାର୍ଟି ଗୁଣୁପୁର ନିର୍ବାଚନ ମଣ୍ଡଳୀ ତରଫରୁ ଗୁଣୁପୁର ବିଜେପି କାର୍ଯ୍ୟାଳୟ ପରିସରରେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଧାମନଗର ବିଧାୟକ ତଥା ଓଡ଼ିଶା ବିଧାନସଭା ଉପନେତା ସ୍ବର୍ଗତ ବିଷ୍ଣୁ ସେଠୀ ଜଣେ ଧାର୍ମିକ ଏବଂ ସ୍ପଷ୍ଟବାଦୀ ନେତା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତା ଥିଲେ ଏବଂ ତାଙ୍କ ବିୟୋଗରେ ଓଡ଼ିଶା ଜଣେ ଉଜ୍ଜ୍ୱଳ ତାରକାଙ୍କୁ ହରାଇଲା ବୋଲି ରାୟଗଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ତଥା ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୋଦ କୁମାର ସାହୁ, ଜିଲ୍ଲା ଉପସଭାପତି ୱାଇ ଗଣପତି ରାଓ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଅମର ସାହୁ, ଜଗନ୍ନାଥପୁର ସଭାପତି ପୃଥ୍ୱୀରାଜ ପାଢ଼ୀ, ଆଇଏନ୍ ପାଢ଼ୀ, ସାରଙ୍ଗ ନଗବଂଶ, ଦିଲୀପ କୁମାର ବାଉରୀ, ଟି କ୍ରିଷ୍ଣା, ଟିଙ୍କୁ ପଣ୍ଡା, ଗୋପାଳ କୃଷ୍ଣଦେବ ପାତ୍ର, ଭଗବାନ ଚୌଧୁରୀ, ଜୟଦେବ ପଣ୍ଡା, ରମେଶ ସାହୁ, କେ ପଦ୍ମା ଭାର୍ଗବ, ଅମିତ ଷଡ଼ଙ୍ଗୀ, ଦିଲୀପ ନାଗବଂଶ ପ୍ରମୁଖ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ସ୍ମୃତିଚାରଣ କରିଥିଲେ। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।